ପର୍ଦ୍ଦାଫାଶ ହୋଇଛି। ମାଷ୍ଟର ମାଇଣ୍ଡ ବିଶାଲ ଚାନ୍ଦେଲୱାଲଙ୍କ ସମେତ 6 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମସ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଠକମାନେ ପ୍ରି ଆକ୍ଟିଭେଟ୍ ସିମ୍ ବ୍ୟବହାର କରୁଥିଲେ। ଗିରଫ କରିବା ପାଇଁ ଟିମ୍ ଗଠନ କରିଥିଲା କ୍ରାଇମବ୍ରାଞ୍ଚର ସାଇବର ଶାଖା। ସାଇବର ଅପରାଧୀମାନେ ବେତନଟୀ ଥାନା ଅଧୀନ ଖୁଣ୍ଟା ଅଞ୍ଚଳରେ ଭଣ୍ଡା ଗାଁରେ ଥିବା ଖବର ପାଇ ଅପରେସନ ଚଳାଇଥିଲା କ୍ରାଇମବ୍ରାଞ୍ଚ। ଏହି ଠକେଇରେ ସମ୍ପୃକ୍ତ ତାପସ କୁମାର ପାତ୍ରକୁ ପ୍ରଥମେ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଶାଲ ଚାନ୍ଦେଲୱାଲ, ନିଗମ ପାତ୍ର, ସୁଦର୍ଶନ ଦାସ, ଅଜୟ ପାତ୍ର ଏବଂ ଅଜୟ କୁମାର ପାତ୍ରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ବହୁ ସଂଖ୍ୟକ ସିମ୍ ଏବଂ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ବିଶାଲ ଚାନ୍ଦେଲୱାଲ ଯିଏ ମାଷ୍ଟର ମାଇଣ୍ଡ, ସେ ସିମ୍ ବକ୍ସ କିଣିଥିଲା। ପରେ ସୁଦର୍ଶନ ଦାସ ନିଗମ ପାତ୍ରଙ୍କୁ ଏହା ଦେଇ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରିଥିଲା। ମେସେଜ ପଠାଇବା ପାଇଁ ତାପସକୁ ନିୟୋଜିତ କରାଯାଇଥିଲା। ସେମାନେ ପ୍ରତିଦିନ 100ଟି ନକଲି ମେସେଜ ଲୋକଙ୍କୁ ପଠାଉଥିଲେ। କିଛି ମାସ ପରେ ତାପସ ଏହି ଅପରାଧ ପାଇଁ ଅଜୁ ଏବଂ ଅଜୟ ଦୁଇ ଜଣଙ୍କୁ ନିୟୋଜିତ କରିଥିଲା। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, जो ସିମ୍ ବକ୍ସ ଫ୍ରଡର ପର୍ଦ୍ଦାଫାଶ ହୋଇଛି, ଘଟଣାର ଡେଭଲପମେଣ୍ଟ କ'ଣ?
ଆଣିକି ଅଧିକ ପଚରାଉଚରା କରାଯିବ। ଯୋଉ 6 ଜଣ ଅଛନ୍ତି, ବିଶେଷ କରି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଅଛି, ତାକୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯିବ। ଏବଂ ଏଇ ମେସେଜ ସେମାନେ କେଉଁ କମ୍ପାନୀ ପାଇଁ ବା କେଉଁ ଫ୍ରଡ ପାଇଁ ବିଶେଷ କରି ବ୍ୟବହାର କରୁଥିଲେ ନା ସବୁ ଫ୍ରଡ ପାଇଁ ବ୍ୟବହାର କରୁଥିଲେ, ତାର ଅଧିକ ଖୋଳତାଡ଼ ହବ। କାରଣ ଏଇଟା ହଉଛି ବିହାର ଓଡିଶା ପାଇଁ ଅପରେଟ କରାଯାଉଥିଲା, କିନ୍ତୁ ଏମାନଙ୍କର ମାଷ୍ଟର ମାଇଣ୍ଡ କେଉଁଠି ନା କେଉଁଠି ଅନ୍ୟ ରାଜ୍ୟରେ ଥିବ ଏବଂ ସେମାନଙ୍କର ହଉଛି ଲିଙ୍କ ପୁରା ଗୋଟେ ନେଟୱାର୍କ ସହିତ ଥିବ, ଯୋଉମାନେ ଏଇଟା ଅର୍ଗାନାଇଜ କ୍ରାଇମ କରୁଛନ୍ତି। କାରଣ ଓଡିଶା ପାଇଁ, ବିହାର ପାଇଁ ଏମାନେ କଣ ହେଇଥାନ୍ତି ନା କିଛି ଲୋକ ଏମିତି ନିୟୋଜିତ ହେଇଥାନ୍ତି ଯୋଉମାନେ ଯେମିତି କିଛି ଏରିଆ ମ୍ୟାନେଜର ଡିଭାଇଡ କରାଯାଏ କିମ୍ବା ଯୋଉମାନଙ୍କୁ ରିଜିଓନାଲ ମ୍ୟାନେଜର କୁହାଯାଏ, ଠିକ ସମାନ ଭାବେ ଏମାନେ ହଉଛନ୍ତି ରିଜିଓନାଲ ଅପରେଟର ଥିଲେ, କିନ୍ତୁ ଏମାନଙ୍କର ମାଷ୍ଟର ଅପରେଟର କିଏ ସେମାନଙ୍କୁ ଅଧିକ ଜେରା କରିବା ଆବଶ୍ୟକ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ତେଣୁ ଏମାନଙ୍କୁ ରିମାଣ୍ଡରେ ନିଆଯିବ, ରିମାଣ୍ଡରେ ନିଆଯାଇକି ଅଧିକ ପଚରାଉଚରା କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି।
ନିଶ୍ଚିତ ଭାବେ ଯେତେବେଳେ ରିମାଣ୍ଡରେ ନିଆଯାଇ ସେମାନଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ଓଗାଳିବ ମଧ୍ୟ ସାଇବର ସେଲ୍। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।